ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସରେ ଆସିଲା ଏକ ନିଯୁକ୍ତି, ଯାହାକି ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ 300+ ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁକରି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏବେ ରେଡ଼ି ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ କମ୍ୟୁନିକେସନ୍ ସିଗ୍ନାଲ ଡିପାର୍ଟମେଣ୍ଟରେ ଆପଣମାନଙ୍କ ପାଇଁ 300+ ଭ୍ୟାକେନ୍ସି ଆସିବାକୁ ମିଳୁଛି, ଯାହାକି ଆପଣମାନେ ଦେଖିପାରୁଥିବେ, Selection of System Improvement Partner ବା SIP। ତ ଏଇଟା ଯାଇକି ଆପଣମାନଙ୍କର ଏକ କଣ୍ଟ୍ରାକ୍ଟ, ଯାହାକି ଆପଣଙ୍କର ଯେଉଁ ଆପଣଙ୍କର ଟେଣ୍ଡର କରାଯାଉଛି, ଯାହାକି ଆପଣଙ୍କର OMR basis written exam କରାଯିବ, physical measurement test and physical efficient test for constable communication of selection board, ଯାହାକି ଏଇ ମାଧ୍ୟମରେ ଆପଣ ସବୁ କରାଯିବ, ଯାହାକି OMR based written exam କରାଯିବ କମ୍ୟୁନିକେସନ୍ ମାନଙ୍କରେ। ଓକେ, ଯାହାକି ଆପଣଙ୍କର ବର୍ତ୍ତମାନ ପାଇଁ ଟେଣ୍ଡର ପ୍ରୋସେସ୍ ଚାଲିଛି। ୟାପରେ ଆପଣଙ୍କର ନିଶ୍ଚୟ ଆପଣ ନିଜେ ଦେଖିବାକୁ ମିଳିବ ଆପଣଙ୍କର ରିକ୍ରୁଟମେଣ୍ଟ। ଓକେ, ଯାହାକି ଆପଣ ଦେଖିପାରୁଥିବେ, ସିରିଏଲ୍ ନମ୍ବର ରହିଛି, OMR base written exam କରାଯିବ, 2025-26 ରହିଛି, ଯାହାକି ଆପଣଙ୍କର ଟେଣ୍ଡର ଫିକ୍ସ କରାଯାଇଛି ବା ଆପଣଙ୍କର ଟେଣ୍ଡର ଦିଆଯିବ କାହାକୁ ମଧ୍ୟ ଏଇଟା ଏକ ଫାଇଲ୍ ମଧ୍ୟ ରହିଛି। ଓକେ, ଯାହାକି ଆପଣମାନଙ୍କର ଓଡ଼ିଶା ପୋଲିସ କମ୍ୟୁନିକେସନରେ ଆପଣଙ୍କର 300+ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ, OMR ବା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ କରାଯିବ। ଯାହାକି ଆପଣମାନେ ଦେଖିବେ, ସିଲେକ୍ସନ୍ ବୋର୍ଡ଼ SIP, ଯାହାକି ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ ବା ଆପଣଙ୍କର ପୋଷ୍ଟ ରହିବ, 300+ ଭ୍ୟାକେନ୍ସି ଆପଣଙ୍କର ଦେଖିବାକୁ ମିଳିବ, ଯାହାକି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ସେଇ ରିକ୍ରୁଟମେଣ୍ଟ ଆସିବାକୁ ଗଲେ ତାର ଆପଣଙ୍କର ଯେଉଁ ପ୍ରକ୍ରିୟା ରହିଛି, ଟେଣ୍ଡର କାହାକୁ ଦିଆଯିବ ଏବଂ କେଉଁ ପ୍ରକ୍ରିୟାରେ ଏକ୍ଜାମ୍ କରାଯିବ, ଅନଲାଇନ୍ ହେଲେ ଅନଲାଇନ୍ ଭେଣ୍ଡରକୁ ଦିଆଯିବ ଏବଂ ତା ଅଫଲାଇନ୍ ହେବ ମାନେ ଆପଣଙ୍କର OMRରେ କରାଯିବ ଏକ୍ଜାମ୍, ମାନେ ଯାହାକି ଆପଣଙ୍କର ଏକ ଟେଣ୍ଡର ଫିକ୍ସ କରାଯିବ ଏବଂ କେଉଁମାନେ ଟେଣ୍ଡର ନେବେ ତା ଉପରେ ଆପଣଙ୍କ ସିଲେକ୍ସନ୍ ବୋର୍ଡ଼ ଯାଇକି ଆପଣଙ୍କର ପ୍ରିପାରେସନ୍ କରିବ। ତେଣୁକରି ଆପଣମାନଙ୍କର ଇଏ ସବୁ ଥିଲା ଡିଟେଲ୍ସ, ଯାହାକି ଆପଣଙ୍କ ଆଗାମୀ ଆପଣଙ୍କୁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର 300+ ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ବା ଆପଣ ସିଗ୍ନାଲ ଡିପାର୍ଟମେଣ୍ଟରେ। ଆପଣଙ୍କର ଇଏ ଏକ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଆପଣମାନଙ୍କ ପାଇଁ, ଯାହାକି 3300+ ଭ୍ୟାକେନ୍ସି ଆପଣଙ୍କର ଦେଖିବାକୁ ମିଳିବ। ଓକେ, ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହାକି ଆପଣମାନଙ୍କ ପାଇଁ। ଯଦି ଆପଣ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍। ଏବଂ ଆପଣମାନେ ରେଡ଼ି ହେଇଯାଆନ୍ତୁ ଆପଣଙ୍କର କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ପାଇଁ। ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ, ଆପଣଙ୍କର କ'ଣ ରହିବ ଏଜୁକେସନ୍, ଏଜ୍ ଏବଂ ଆପଣଙ୍କର କ'ଣ ରହିବ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ, ଆପଣଙ୍କର କ'ଣ ରହିବ ଏଜୁକେସନ୍ କ୍ୱାଲିଫିକେସନ୍, ସବୁ ଡିଟେଲ୍ସ କହିଦେବି। ଯାହାକି ଆପଣମାନେ ଜାଣିଥିବେ, ସବୁ ଓଡ଼ିଶା ପୋଲିସରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଯାହା ମଧ୍ୟ ରହିଛି, ସେଇ ଟାଇପ୍ରେ ରହିବ। କିନ୍ତୁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ସାଇନ୍ସ ମାଗିବ। ଓକେ, ଓ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ଇଏ ଥିଲା ଆପଣଙ୍କର ବେସିକ୍ ଉପରେ। ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ, ଆପଣଙ୍କୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଦେଇଦେବି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି।